ହାଇ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟାସ୍ କିଚେନ୍କୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଖଡ଼ା ଗଛର ତରକାରୀ। ଦେଖନ୍ତୁ, ସେଥିପାଇଁ ଏଇଭଳିଆ ମୋଟା ଖଡ଼ା ଗଛଟିଏ ନେବାକୁ ପଡ଼ିବ। ସେ ଖଡ଼ା ଗଛର ତରକାରୀ କେତେ ସୁନ୍ଦର ଲାଗେ, ବହୁତ କମ୍ ତେଲ ମସଲାରେ ପ୍ରସ୍ତୁତ କରାଯିବ। ଦେଖନ୍ତୁ, ପ୍ରଥମେ ଖଡ଼ା ଗୁଡ଼ିକ ଏହିପରି ଭାବରେ କାଟି ନେଲି, ତା ପତ୍ର ଗୁଡ଼ାକ ବାଦ କରିଦେଇକି। ତା ସହିତ କାଟି ନେଇଛି ଜହ୍ନି, ଆଳୁ, କଞ୍ଚା କଦଳୀ ଏବଂ ବୋଇତାଳୁ। ସବୁ ଲମ୍ବା ଲମ୍ବା ସାଇଜ୍ର କରିକି କାଟି ନେଇଯାଇଛି। ଖଡ଼ା ଗଛର ପତ୍ର ଗୁଡ଼ିକ ଜମା ପକାଇବେନି, ସବୁ ଯାକ ପତ୍ର ପକାଇଦେଲି। ଯଦି ପତ୍ର ଭଲ ଥିବ, ଆପଣ ପଛରେ ତାକୁ ଶାଗ କରି ଖାଇପାରିବେ। ଦେଖନ୍ତୁ, କଡ଼େଇରେ ପକାଇଦେଲି ହାଫ୍ ଚାମଚ ତେଲ। କାଟିକି ରଖିଥିବା ସବୁ ପରିବାକୁ ତା ଦେହରେ ପକାଇଦେବି। ଖଡ଼ା ଗଛ ସହିତ ପକାଇଦେଇ ତାକୁ ଟିକେ ଭଲକି ସନ୍ତୁଳି ନେବି। ସବୁ ଯାକ ପରିବାର ଆକାର ଏମିତି ସେମ୍ ସେମ୍ ରହିଥିବ। ଦେଖନ୍ତୁ, ଲମ୍ବା ହେଇକିରି ସବୁଗୁଡ଼ିକ ରହିଛି। ତାକୁ ବର୍ତ୍ତମାନ ଘୋଡ଼େଇ ଦେଲି ଟିକେ ତାର ପାଣି ମରିବା ପର୍ଯ୍ୟନ୍ତ। ତରକାରୀକି ଏହିପରି ସନ୍ତୁଳିକି ରାନ୍ଧିଲେ ବହୁତ କମ୍ ତେଲରେ ତରକାରୀ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଏଥିପାଇଁ ମସଲା ବାଟି ନେବି। ଦେଖନ୍ତୁ, ଗୋଟେ ଚାମଚ ଧଳା ସୋରିଷ ନେଇଗଲି। ଲଙ୍କା ଆପଣଙ୍କ ଇଚ୍ଛା ଅନୁସାରେ ନେଇଯିବେ ଏବଂ ତା ସହିତ ନେଇଯିବେ କିଛି ରସୁଣ ପାଖୁଡ଼ା। ତାକୁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ କରି ଆଣିବି। ଦେଖନ୍ତୁ, ୟା ଭିତରେ ପରିବା ମୋର ସନ୍ତୁଳି ହେଉଛି। ପରିବାରେ ଲୁଣ ପକାଇ ନଥିଲି, ଜହ୍ନିରୁ ପାଣି ବାହାରିଲା, ସେଇ ପାଣି ମରିଗଲା। ବର୍ତ୍ତମାନ ସେଥିରେ ଦେଇଦେଲି ଆବଶ୍ୟକ ଅନୁସାରେ ଲୁଣ। ଲୁଣ ଦେଇଦେଇ ଭଲ ଭାବରେ ତାକୁ ଗୋଳେଇ ଦେଲି। ତା ସହିତ ଦେଇଦେବି ହଳଦୀ ଗୁଣ୍ଡ। ଦେଖନ୍ତୁ, ବର୍ତ୍ତମାନ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେଲି। ତାକୁ ଭଲ ଭାବରେ ଗୋଳେଇ ଦେଇ ଆଉ ଟିକେ ଘୋଡ଼େଇ ଦେବି। ଆଉ ଟିକେ ପୁଣି ଲୁଣ ପଡ଼ିଗଲା, ପାଣି ବାହାରିବ। ପାଣି ବାହାରିକିରି ସନ୍ତୁଳି ହେବ। ଜହ୍ନିଟା ପାଖାପାଖି ସିଝିଯିବ ଏଇ ସନ୍ତୁଳାରେ, ତେବେ ଏଇ ଜହ୍ନିଟା ଟେଷ୍ଟ ଭଲ ଲାଗିବ। ଦେଖନ୍ତୁ, ପାଣି ମରିଗଲାଣି, ତଳ ବି ଜମା ପାଣି ନାହିଁ। ପରିବା ଜହ୍ନି ଗୁଡ଼ିକ ନରମ ହେଇ କିପରି ହେଇଗଲାଣି। ଏହିପରି ଭାବରେ ଜହ୍ନି ଗୁଡ଼ିକ ନରମ ହେଇଯିବ। ଆଉ ଟିକେ ତାକୁ ଘୋଡ଼େଇ ଦେଲି। ବର୍ତ୍ତମାନ ତାକୁ କାଢ଼ିଦେବି। ତାର ପାଣି ଭଲକି ମରିଗଲା, ଜହ୍ନି ଗୁଡ଼ିକ ଭାଜି ହେଇଗଲାଣି। ବାଟିକି ରଖିଥିବା ପେଷ୍ଟକୁ ଦେଇଦେଲି ଏବଂ ତା ସହିତ ଦେଇଦେଲି ପାଣି। ଯେତିକି ଝୋଳ ରହିବ ଏବଂ ତରକାରୀର ପରିବାଟା ସିଝିବା ପାଇଁ ଯେତିକି ପାଣି ଆବଶ୍ୟକ, ସେଇ ଅନୁସାରେ ପାଣି ଦେଇଦେଲି। ବର୍ତ୍ତମାନ ତାକୁ ଘୋଡ଼େଇ ଦେବି 5 ମିନିଟ୍ ସିଝିବା ପାଇଁ। ଦେଖନ୍ତୁ, ଆ ଭିତରେ 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ କାଢ଼ିକି ଦେଖିବି ପରିବା ଗୁଡ଼ିକ ମୋର ସିଝିଛି କି ନାହିଁ। ଦେଖନ୍ତୁ, ଆଳୁ ଗୁଡ଼ିକ ସିଝି ଯାଇଛି। ବର୍ତ୍ତମାନ ଖଡ଼ା ଡଙ୍କ ଗୋଟେ ନେଇକରି ତାକୁ ଦେଖିବି ସିଝିଛି କି ନାହିଁ। ଡଙ୍କଟା ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏଥର ତରକାରୀକି ଅଜାଡ଼ି ନେବି ଗୋଟେ ବାସନରେ। ତରକାରୀ ଅଜାଡ଼ି ନେଇ କଡ଼େଇଟିକୁ ବର୍ତ୍ତମାନ ସଫା କରିକି ନେଇ ଆସିବି ତରକାରୀକି ବଘାରିବା ପାଇଁ। କଡ଼େଇଟି ସଫା କରି ନେଇ ଆସିଲି। ଦେଇଦେଲି ତା ଦେହରେ ଗୋଟେ ଚାମଚ ତେଲ। ତା ଦେହରେ ଦେଇଦେବି ଶୁଖିଲା ଲଙ୍କା ଗୋଟେ, ଜିରା ଟିକେ ଏବଂ ପଞ୍ଚଫୁଟଣ ଟିକେ ତା ଦେହରେ ଦେଇଦେଇଛି। ବାସ୍, ଫୁଟିଗଲାଣି। ଫୁଟଣ ଭଲ ଭାବରେ ଫୁଟିଗଲା। ଭଲ ଭାବରେ ନ ଫୁଟିଲେ ପିତା ଲାଗିବ। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ତା ଦେହରେ ଦେଇଦେଲି କିଛି ବଡ଼ି। ମୋର ଛୋଟ ବଡ଼ି, ତେଣୁ ଗୋଟା ଗୋଟା ପକେଇଛି। ଆପଣଙ୍କ ପାଖରେ ଯଦି ବଡ଼ ବଡ଼ ବଡ଼ି ଥିବ, ତାକୁ ଭାଙ୍ଗିକି ଟିକେ ପକେଇବେ। ବଡ଼ିଟା ଲାଲ ହେଇ ଆସିଲାଣି। ବର୍ତ୍ତମାନ 6 ପାଖୁଡ଼ା ରସୁଣ ମୁଁ ଛେଚିକି ରଖିଛି, ସେଇ ରସୁଣକୁ ବର୍ତ୍ତମାନ ତା ଦେହରେ ଦେଇଦେବି। ଦେଖନ୍ତୁ, ରସୁଣକୁ ଛେଚିକି ରଖିଥିଲି, ତାକୁ ଏଠାରେ ଦେଇଦେଲି। ରସୁଣ ଟିକେ ତାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜି ନେବି, ବେଶୀ ଲାଲ କରିକି ଭାଜିବିନି। ବର୍ତ୍ତମାନ ଦେଇଦେବି ଲଙ୍କାଗୁଣ୍ଡ ଟିକେ, ତରକାରୀର କଲର୍ ଟିକେ ଭଲ ଦେଖାହେବ। ବର୍ତ୍ତମାନ ତା ଦେହରେ ଦେଇଦେବି ଲଙ୍କାଗୁଣ୍ଡ ଟିକେ। କଞ୍ଚା ଲଙ୍କା ପକାଇଥିଲି, ବେଶୀ ରାଗ ଦରକାର ନାହିଁ, ଅଳ୍ପ ଟିକେ କଞ୍ଚା ଲଙ୍କା ନା ଲଙ୍କାଗୁଣ୍ଡ ପକାଇଦେଲି। ତା ସହିତ ଦେଇଦେଲି ତରକାରୀକି, ଘୋଡ଼େଇ ଦେଲି ଗୋଟେ ମିନିଟ୍ ପାଇଁ। ବାସ୍, ଦେଖନ୍ତୁ, ତରକାରୀ ମୋର ହେଇଗଲାଣି। ବର୍ତ୍ତମାନ ପାଣିଟାକୁ ଆଉ ଟିକେ ଫୁଟେଇକି ମାରିନେବି। ଆଉ ଟିକେ ଫୁଟେଇକି ପାଣିଟା ମାରିନେବି, ବାସ୍, ହେଇଯିବ ପ୍ରସ୍ତୁତ। ଦେଖନ୍ତୁ, କେତେ ସହଜରେ, କେତେ କମ୍ ସମୟରେ, କମ୍ ତେଲ ମସଲା ବ୍ୟବହାର କରି ତରକାରୀଟି ହେଇଗଲା। ଖାଇବାକୁ ଖୁବ୍ ସ୍ୱାଦିଷ୍ଟ ଲାଗିବ। ବର୍ତ୍ତମାନ ଗ୍ୟାସ୍ ଲିଭେଇ ଦେଲି। ବର୍ତ୍ତମାନ ଘୋଡ଼େଇ ଦେବି 2 ମିନିଟ୍ ପାଇଁ, ତାର ପାଣିଟା, ତାର ବାମ୍ଫଟା ମରିବା ପର୍ଯ୍ୟନ୍ତ। ଦେଖନ୍ତୁ, 2 ମିନିଟ୍ ହେଇଗଲା। ଏଥର ତରକାରୀ ମୁଁ ସର୍ଭ କରୁଛି। ଦେଖନ୍ତୁ କି ସୁନ୍ଦର ଲାଗୁଛି। ଏହିପରି ଭାବରେ ଥରେ ଖଡ଼ା ତରକାରୀ କରି ଖାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଅତି କମ୍ ତେଲ ମସଲାରେ ସ୍ୱାଦିଷ୍ଟ ତରକାରୀ।
ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ଟେ କରିବେ। Thank you.